ଜୀବନ ବୀମା ଅଭିକର୍ତ୍ତା ସଂଘ କଟକ ଶାଖା 1ର ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ। ଭାରତୀୟ ଜୀବନ ବୀମା ଅଭିକର୍ତ୍ତା ସଂଘ କଟକ ଶାଖା 1ର ବାର୍ଷିକ ସାଧାରଣ ଅଧିବେଶନ ଜୋବ୍ରା ନୌବାଣିଜ୍ୟ ସଂଗ୍ରହାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶାଖା ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପ୍ରହରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ଅଧିବେଶନକୁ ଫେଡେରାଲ ଇସି ଶ୍ରୀଯୁକ୍ତ ନାରାୟଣ ସାହୁ ଅତିଥିମାନଙ୍କ ଗହଣରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ସିମଳା ମଣ୍ଡଳର ଅବସରପ୍ରାପ୍ତ ମଣ୍ଡଳ ପ୍ରବନ୍ଧକ ଶ୍ରୀଯୁକ୍ତ ଇନ୍ଦ୍ରନୀଳ ସେନଗୁପ୍ତା ଯୋଗଦେଇ କିଭଳି ଅଭିକର୍ତ୍ତାମାନେ ଅଧିକରୁ ଅଧିକ ନୂତନ ବ୍ୟବସାୟ କରିପାରିବେ, ଜ୍ଞାନକୌଶଳ ତଥ୍ୟ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଜୀବନ ବୀମା ଅଭିକର୍ତ୍ତା ମହାସଂଘ କଟକ ମଣ୍ଡଳ ପରିଷଦର ସଭାପତି ଶ୍ରୀ ଦେବେନ୍ଦ୍ର କୁମାର ମୁଦୁଲି, ସମ୍ପାଦକ ଶ୍ରୀ ଜ୍ଞାନେନ୍ଦ୍ର କୁମାର ମିଶ୍ର ଓ ମଣ୍ଡଳ ପରିଷଦର ଅନ୍ୟାନ୍ୟ ନେତୃମଣ୍ଡଳୀ, କ୍ଷତ୍ରିୟ ସଂଗଠନ ସଚିବ ପ୍ରତାପ ଚନ୍ଦ୍ର ମହାନ୍ତି, କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟ ଶ୍ରୀ ନାରାୟଣ ସାହୁ, ଶାଖା ସମ୍ପାଦକ ଶ୍ରୀ ପ୍ରଭାତ କୁମାର ମହାପାତ୍ର, କୋଷାଧ୍ୟକ୍ଷ ଶ୍ରୀ ଜଗନ୍ନାଥ ପଣ୍ଡାଙ୍କ ସମେତ ତିନୋଟି ଶାଖାର ନେତୃବୃନ୍ଦ ଉପସ୍ଥିତ ରହି ଅଭିକର୍ତ୍ତାମାନଙ୍କ ସମସ୍ୟା ଓ ତାର ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ। ପଲିସିଧାରୀଙ୍କୁ ଉନ୍ନତ ସେବା, ପଲିସିରେ ବୋନସ୍ ବୃଦ୍ଧି ପାଇଁ ପରିଚାଳନା କମିଟି ପାଖରେ ଦାବି ଉପସ୍ଥାପନ କରାଯାଇଥିଲା। କଟକ ଶାଖା 1ର ଶାଖା ପରିଚାଳକ ପ୍ରଶାନ୍ତ କୁମାର ଦଳେଇ, ସିଏଲ୍ଆଇଏଏସ୍ଓର ଶାଖା ପରିଚାଳକ ଶ୍ରୀ ଜଗନ୍ନାଥ ସିଂ ଯୋଗଦେଇ ଅଭିକର୍ତ୍ତାମାନଙ୍କୁ ସବୁ ପ୍ରକାର ସହଯୋଗ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀଯୁକ୍ତ ଜୟନ୍ତ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ପ୍ରଭାତ କୁମାର ମହାପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଶ୍ରୀ ଅଞ୍ଜନ ନନ୍ଦଙ୍କୁ ବରିଷ୍ଠ ଅଭିକର୍ତ୍ତା ଭାବେ ସମ୍ମାନିତ କରାଯାଇଥିବା ବେଳେ ଶ୍ରୀ କମଳାକାନ୍ତ ଚଇନି, ଶ୍ରୀ ଅଭୟଚରଣ ମହାନ୍ତି, ଶ୍ରୀ ରଞ୍ଜନ ବେହେରା, ଶ୍ରୀ ଧରଣୀଧର ବେହେରା ପ୍ରମୁଖଙ୍କୁ ସଫଳତା ସହ 25 ବର୍ଷ ଧରି କାର୍ଯ୍ୟ କରିଆସୁଥିବାରୁ ସମ୍ମାନିତ କରାଯାଇଥିଲା। ବରିଷ୍ଠ ଅଭିକର୍ତ୍ତା ଶିବପ୍ରସାଦ ମହାପାତ୍ର, ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପରିଡ଼ା ସଭା ପରିଚାଳନା କରିଥିଲେ।
କୁମାର ମିଶ୍ର, ଫେଡେରାଲ ଏସି ଶ୍ରୀଯୁକ୍ତ ନାରାୟଣ ସାହୁ ମହୋଦୟ, ଆମର ଇଷ୍ଟ ସେଣ୍ଟ୍ରାଲ ଜୋନ୍ର ଇସି, ଜୋନାଲ ଇସି ପ୍ରତାପ ଚନ୍ଦ୍ର ମହାନ୍ତି, ଡିଭିଜନ କାଉନସିଲର ସମସ୍ତ ଅଫିସ ବିୟରର, ଆମର ପଡ଼ୋଶୀ ଶାଖାରୁ ଆସିଥିବା ଆମନ୍ତ୍ରିତ ଅତିଥି, ମିଡ଼ିଆ ଭାଇ ଓ ଆମ କଟକ ଶାଖା 1ର ସମସ୍ତ ଡେଡିକେଟେଡ୍ ଅଫିସ ବିୟରର ବୃନ୍ଦ।
ଅବଦାନ କଟକ ମଣ୍ଡଳ ପରିଷଦ ଗଠନ କରିବାରେ ମଧ୍ୟ ଥିଲା। ଅର୍ଥାତ୍ କଟକ ମଣ୍ଡଳ ପରିଷଦର କଳ୍ପନା ଏଇ କଟକ ବ୍ରାଞ୍ଚ 1ରୁ ହିଁ ଆରମ୍ଭ ହୋଇଥିଲା, ଏଇଟା ଚିର ସତ୍ୟ। ଏବଂ ତା ଏମାନଙ୍କର ଯେଉଁ ପୁରୁଣା, ଅର୍ଥାତ୍ ଆପଣଙ୍କର ଯେଉଁମାନେ ଅତୀତରେ ଯେଉଁମାନେ ଲିଡରସିପ୍ ନେଉଥିଲେ କଟକ ବ୍ରାଞ୍ଚ 1ର ଏବଂ କଟକ ଡିଭିଜନ କାଉନସିଲର, ସେ ସମସ୍ତଙ୍କୁ ଆଜି ଆମେ ଏ ମଞ୍ଚ ମାଧ୍ୟମରେ ମନେ ପକାଉଛୁ। ଏବଂ ସେଇଭଳି ଗୋଟେ ଐତିହ୍ୟ ଯାହାକୁ ଆମେ କଟକ ବ୍ରାଞ୍ଚ 1ର ଏଜେଣ୍ଟ
ଶ୍ରୀ ଦେବେନ୍ଦ୍ର କୁମାର ମୁଦୁଲି, ପ୍ରେସିଡେଣ୍ଟ, କଟକ ଡିଭିଜନାଲ କାଉନସିଲ୍, କଟକ। ଇଏ କଟକ 1ର ଜେନେରାଲ ବଡ଼ି ମିଟିଂ ଆଜି 21 ବା 11 2025ରେ ମେରିଟାଇମ୍ ମ୍ୟୁଜିୟମରେ ହେବାକୁ ହେଉଛି। ଏଥିରେ ପାଖାପାଖି 200ରୁ ଅଧିକ ଏଜେଣ୍ଟ ଆସିଛନ୍ତି। ଏହା ପ୍ରତିବର୍ଷ ପାଳନ କରାଯାଏ। ଏହା ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଏଜେଣ୍ଟ ବନ୍ଧୁମାନେ କିଛି ନଲେଜ ଏଠୁ ନିଅନ୍ତି ଏବଂ ସେ ନଲେଜକୁ ତାଙ୍କର ଡେ ଟୁ ଡେ କାର୍ଯ୍ୟରେ ଲଗାନ୍ତି ଏବଂ ଯାହା ତାଙ୍କର ସମସ୍ୟା ଥାଏ, ଏଠି ସମସ୍ୟା ବି ଆମକୁ କୁହନ୍ତି ଏବଂ ସେ ସମସ୍ୟା ଆମେ ଡିଭିଜନାଲ ଲିଡ଼ର ହିସାବରେ ନେଇ ସେଠି ଉପସ୍ଥାପନ କରୁ। ସେ ଉପସ୍ଥାପନ କରିକିରି ଆମେ ଯାଇ ଡିଭିଜନାଲ ମ୍ୟାନେଜର ସାଙ୍ଗରେ ବସି ସାର୍ଙ୍କ ସାଙ୍ଗରେ ଏଟାକୁ ସମାଧାନ କରୁ। ଏବଂ ଇଏ ପ୍ରତ୍ୟେକ ବ୍ରାଞ୍ଚରେ, କଟକ ଡିଭିଜନର 19ଟି ବ୍ରାଞ୍ଚରେ ପ୍ରାୟ ଜେନେରାଲ ବଡ଼ି କାହାର ଏଭ୍ରି ଇୟର୍, କାହାର ଏଭ୍ରି ଟ୍ୱାଇସ୍ ଇନ୍ ଇୟର୍ ହୁଏ। ଇଏ ସବୁବେଳେ ଚାଲିଛି ଏବଂ ଏଜେଣ୍ଟମାନଙ୍କର ବହୁତ ଜ୍ଞାନ ଏଠୁ ସେମାନେ ନେଇ ସେମାନଙ୍କ କାର୍ଯ୍ୟରେ ପରିଣତ କରୁଛନ୍ତି। LIC ଏଜେଣ୍ଟମାନଙ୍କୁ ଏହା ବାର୍ତ୍ତା ଦେବି ଯେ ଅଧିକରୁ ଅଧିକ ସଂଘ ସାଙ୍ଗରେ ଯୋଡ଼ି ହୁଅନ୍ତୁ ଏବଂ ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ବା ଆଉ ଅଧିକ କିଛି ବେନିଫିଟ୍ ପାଇବା ପାଇଁ ସଂଘକୁ ସହଯୋଗ କରନ୍ତୁ।
ଜ୍ଞାନେନ୍ଦ୍ର କୁମାର ମିଶ୍ର, କଟକ ମଣ୍ଡଳ ପରିଷଦର ମଣ୍ଡଳ ସମ୍ପାଦକ। ଆଜି କଟକ ବ୍ରାଞ୍ଚ 1ର ଜୀବନ ବୀମା ଅଭିକର୍ତ୍ତା ସଂଘର ବାର୍ଷିକ ସାଧାରଣ ଉତ୍ସବ। ଏଇଟା ପ୍ରତିବର୍ଷ ହୁଏ।
ଏଇଟା ଗୋଟେ ପରମ୍ପରା ସାଜିଛି ଏବଂ ଇଏ ହେଉଛି ଆମର ସର୍ବପୁରାତନ ସଂଗଠନ କଟକ ଭିତରେ। LIC ଯେବେଠୁ ସେଟଅପ୍ କରିଛି ତା'ର ଡିଭିଜନର ବ୍ରାଞ୍ଚ ଗୁଡ଼ିକର ଅନୁଭୂତି, ସେଗୁଡ଼ିକର ମଧ୍ୟରୁ କଟକ ବ୍ରାଞ୍ଚ 1 ସବୁଠାରୁ ପୁରୁଣା ଏବଂ କଟକ ବ୍ରାଞ୍ଚର 1ରେ ସଂଗଠନ ମଧ୍ୟ ପୁରୁଣା। କଟକ ବ୍ରାଞ୍ଚ 1 ହିଁ ଗଠନ କରିଛି କଟକ ମଣ୍ଡଳ ପରିଷଦର ପୂର୍ବତନ ନେତୃତ୍ୱ ସବୁଯାକ କଟକ ବ୍ରାଞ୍ଚ 1ର। ତେଣୁ ଆମେ ଆଶା କରୁଛୁ ଯେ ଆଜି ଏ ଯେଉଁ କଟକ ବ୍ରାଞ୍ଚ 1ର ଯେଉଁ ସଭା ନିଶ୍ଚିତ ଭାବରେ ସଫଳ ହେବ ଏବଂ ଆଗାମୀ ଦିନର କାର୍ଯ୍ୟକ୍ରମକୁ ଆଖି ଆଗରେ ରଖିକି ଆମେ ନିଶ୍ଚିତ ଭାବରେ କିଛି ନିଷ୍ପତ୍ତି ଗ୍ରହଣ କରିବୁ ଆଜି। ଇଏ ତ ବହୁତ କମ୍ ଆଜ୍ଞା, ଏ ଟ୍ରେଲର, କାହିଁକିନା ଇଏ ସଂଗଠନ ସବୁବେଳେ ଦୀର୍ଘ ସମୟ ଧରିକିରି ଆପଣଙ୍କର ସଂଘର୍ଷ କରିଆସିଛି ଏବଂ ପାଖାପାଖି 500ରୁ ଉର୍ଦ୍ଧ୍ୱ ଅଭିକର୍ତ୍ତା ୟା ଦେହରେ ଆକ୍ଟିଭ୍ ଅଛନ୍ତି ଏବଂ ଆମର ମେମ୍ବରସିପ୍ ଗ୍ରହଣ କରିଛନ୍ତି। ଏବଂ ଆଜି ଯେହେତୁ CM club convention ବର୍ତ୍ତମାନ ଚେନ୍ନାଇରେ ଚାଲିଛି, ସେଥିପାଇଁ କିଛି ଲୋକ ଏଠୁ ବାହାରି ଯାଇଛନ୍ତି, କିଛି ଅଭିକର୍ତ୍ତା ବାହାରି ଯାଇଛନ୍ତି। ତେଣୁ ସେମାନଙ୍କର ଅନୁପସ୍ଥିତି ନିଶ୍ଚିନ୍ତ ଆମର ଏଇ ଯେଉଁ ଆପଣଙ୍କର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଟିକେ କ୍ଷୀଣ କରିଛି। କିନ୍ତୁ ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ତାଙ୍କର ଟ୍ରାଡ଼ିସନ୍, ଇଏ ଗୋଟେ ପରମ୍ପରା ଯେ କୌଣସି ଅଭିକର୍ତ୍ତା ଯେତେବେଳେ ଏ ସମଷ୍ଟିରୁ ବା ଏ ସଂଘରୁ ନିଜର ଅବଦାନ ସାରିକିରି ଇହଲୀଳା ସମ୍ବରଣ କରୁଛି, ଇଏ ସଂଗଠନ ତାକୁ ମନେ ପକାଇବା ଉଦ୍ଦେଶ୍ୟରେ ଗୋଟେ ଡେଥ୍ ହେଲ୍ପ ଗ୍ରୁପ୍ କରିଛି ଏବଂ ତା ଦେହରେ ତାଙ୍କୁ 25,000 ଟଙ୍କାରୁ ଉର୍ଦ୍ଧ୍ୱ ରାଶି, ବର୍ତ୍ତମାନ ତ ଏଇଟା 30,000 ହେଇଗଲାଣି, 30,000 ଟଙ୍କାରୁ ଉର୍ଦ୍ଧ୍ୱ ରାଶି ପ୍ରଦାନ କରୁଛି ଏବଂ ଆଗାମୀ ଦିନରେ ୟାକୁ 50 କରିବା ପାଇଁ ତାଙ୍କର ସଂକଳ୍ପ ରହିଛି।
ସାର୍, ମୁଁ ହେଉଛି ପ୍ରଭାତ କୁମାର ମହାପାତ୍ର, ଆମର ବ୍ରାଞ୍ଚ 1 CDA ଶାଖାର ମୁଁ ସେକ୍ରେଟାରୀ। ତ ଆମର ଆଜି ଆନୁଆଲ୍ ଜେନେରାଲ ବଡ଼ି ମିଟିଂ, ଯେଉଁଟାକି ବର୍ଷକୁ ଥରେ କରାଯାଏ। ଆମେ ବହୁତ ପରିଶ୍ରମ କରି ଏଇ ଯେଉଁ ମିଟିଂଟୁ ଏଠି କରିଥିଲୁ। ଏଠି ପ୍ରାୟ 200 ପାଖାପାଖି ଆମର ଯେଉଁମାନେ ମେମ୍ବର ଏବଂ ଆମର ଓଡ଼ିଶାର ଅଲଗା ବ୍ରାଞ୍ଚରୁ ମଧ୍ୟ ଆମର ଲିଡ଼ରମାନେ ସବୁ ଆସିକି ପହଞ୍ଚିଛନ୍ତି ଏବଂ divisional president, secretary, zonal AC ସେମାନେ ବି ମଧ୍ୟ ଆସିଛନ୍ତି ଏବଂ ସବୁ ବ୍ରାଞ୍ଚର, କଟକର ଚାରୋଟି ବ୍ରାଞ୍ଚ ଯେଉଁ ଆମର ଅଛନ୍ତି, ତିନିଟି ବ୍ରାଞ୍ଚ ଆମ ବ୍ରାଞ୍ଚକୁ ଛାଡ଼ିକି, ସେମାନଙ୍କର ଲିଡ଼ର ମଧ୍ୟ ଆସିକି ଆମର ଗ୍ରହଣରେ ପହଞ୍ଚିଛନ୍ତି। ବହୁତ ସୁରୁଖୁରୁରେ ଆମର ଏଇ ପ୍ରୋଗ୍ରାମଟି ଚାଲିଛି। ଆମର ଏଇ ଯେଉଁ LICର ଏଜେଣ୍ଟ ଆସୋସିଏସନ୍ ଅଲ୍ ଓଭର ଇଣ୍ଡିଆରେ ଏହା କାର୍ଯ୍ୟକାରୀ ରହିଛି। ତେଣୁ ଆମ ବ୍ରାଞ୍ଚ ମଧ୍ୟ ସେଥିରୁ ଅନ୍ୟତମ। ତେଣୁ ଆମେ ବି ବହୁତ ଝଡ଼ଝଞ୍ଜା କଷ୍ଟ ସହିଛି। ଆମର ଏଜେଣ୍ଟମାନଙ୍କୁ ଯେଉଁ ହକ୍ ଦାବି, ଆମେ ମଧ୍ୟ ବହୁତ ଆନ୍ଦୋଳନ କରି ସେମାନଙ୍କର ହକ୍ ଦାବି ଆମେ ନିଜେ ମାନେ ତାଙ୍କଠୁ ବା ଯେଉଁ ଆନ୍ଦୋଳନ ମାଧ୍ୟମରେ ଆମେ ପାଇପାରିଛୁ। ସେଥିପାଇଁ ମ୍ୟାନେଜମେଣ୍ଟକୁ ବି ମଧ୍ୟ ଧନ୍ୟବାଦ। ଯାହା ହଉ, ଆମର ଗୋଟେ ଏଜେଣ୍ଟ ୟୁନିୟନ, ସବୁ ସମସ୍ତଙ୍କର ୟୁନିୟନ ଅଛି। ତେଣୁ ଏଜେଣ୍ଟମାନଙ୍କର ଯେଉଁ ୟୁନିୟନ ଅଛି, ସେମାନେ ମଧ୍ୟ ଆମକୁ ବହୁତ କୋଅପରେଟ୍ କରୁଛନ୍ତି, ବହୁତ ସହଯୋଗ କରୁଛନ୍ତି। ଆମର ବର୍ଷ ସାରା ବିଭିନ୍ନ ସୋସିଆଲ କାମ ମଧ୍ୟ ଆମେ କରୁଛୁ। ଯାହାର ଦେହ ଖରାପ ହେଲା, ଆମେ ଯାଇକି ତାଙ୍କ ପାଖରେ ପହଞ୍ଚୁଛୁ ଏବଂ ଯେଉଁ ଏଜେଣ୍ଟ ବନ୍ଧୁମାନଙ୍କର ଆମର ଯଦି ତାଙ୍କର ଅକାଳ ବିୟୋଗ ହୋଇଯାଉଛି, ତେଣୁ ତାଙ୍କୁ ମଧ୍ୟ ଆମେ ଆସୋସିଏସନ୍ ତରଫରୁ 30,000 ଟଙ୍କା ତେଣୁ ଦିନେ 2 ଦିନ ଭିତରେ ତାଙ୍କୁ ପ୍ରଦାନ କରୁଛୁ। ଏବଂ ଅଫିସ୍ ତରଫରୁ ଯେଉଁ ମେଡ଼ିକ୍ଲେମ୍ କାର୍ଡ଼ ହେଇଛି, ଯେଉଁ ଯାହାର ଦେହ ଖରାପ ହେଲା, ଯେଉଁମାନେ କ୍ଲବ୍ ମେମ୍ବର ଅଛନ୍ତି, ସେମାନଙ୍କୁ ଫ୍ରିରେ ଟ୍ରିଟମେଣ୍ଟ ପାଉଛନ୍ତି। ଆଉ ଯେଉଁମାନଙ୍କର ଡେଥ୍ ହେଇଯାଉଛି, ସେମାନଙ୍କୁ ମଧ୍ୟ ଡେଥ୍ କ୍ଲେମ୍ ଦିଆଯାଉଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମୋର ନାମ ମହେନ୍ଦ୍ର କୁମାର ପ୍ରହରାଜ। ମୁଁ କଟକ ବ୍ରାଞ୍ଚ 1ର ପ୍ରେସିଡେଣ୍ଟ। ଲାଷ୍ଟ ଇୟର୍ 27/11/2024ରେ କଟକ ବ୍ରାଞ୍ଚ 1ର ଅଭିକର୍ତ୍ତାମାନେ ମୋତେ ପ୍ରେସିଡେଣ୍ଟ ରୂପେ ସିଲେକ୍ଟ କରିଥିଲେ ଏବଂ ସେହିଦିନଠାରୁ ମୁଁ ବହୁତ ଚେଷ୍ଟା କରୁଛି କେମିତି ଆମର ଅଭିକର୍ତ୍ତା ଭାଇ ଭଉଣୀମାନଙ୍କର କେମିତି ଡେଭଲପ୍ ହେବ ଏବଂ କେମିତି ସୁଚାରୁ ରୂପେ ବ୍ରାଞ୍ଚ ଚାଲିପାରିବ, ସେଥିପ୍ରତି ବେଶୀ ଯତ୍ନ ଦେଇ ଦେଉଛୁ। ବିଶେଷ କରି ଆମର ସବୁଠୁ ମୁଖ୍ୟ ଆକର୍ଷଣ ହେଲା ଯେ ଆମର ଗୋଟେ ଡେଥ୍ ଫଣ୍ଡ କ୍ରିଏଟ୍ ହେଇଛି। ସେ ଡେଥ୍ ହେଲ୍ପ ଫଣ୍ଡର ଯଦି କୌଣସି ଅଭିକର୍ତ୍ତା ଭାଇ ଓ ଭଉଣୀମାନେ ଯଦି ଅକାଳରେ ଯଦି ବିୟୋଗ କଲେ, ତାହେଲେ ଆମେ ତାଙ୍କୁ ଦିନେ 2 ଦିନ ଭିତରେ 30,000 ଟଙ୍କାର ଅନୁକମ୍ପା ରାଶି ଆମେ ତାଙ୍କୁ ସହାୟତା ପ୍ରଦାନ କରୁଛୁ, ଯେଉଁଟାକି ଆମ କମ୍ୟୁନିଟି ପାଇଁ ଇଏ ଗୋଟେ ହେଉଛି ଗୋଟେ ବେଶୀ ଲାଭପ୍ରଦ। ତେଣୁ ମୁଁ ଚାହୁଁଛି ଯେ ଏଇ 30,000ଟାକୁ କେମିତି ଏନହାନ୍ସ କରିକି ମୋ ପିରିୟଡ଼ ଭିତରେ ମୁଁ ତାକୁ କିନ୍ତୁ 40,000 ପର୍ଯ୍ୟନ୍ତ, ଆଟଲିଷ୍ଟ 40,000 ତାଙ୍କୁ ଦେଲେ ତାଙ୍କ ପରିବାରର ଯେମିତି ଗୋଟେ ସୁବିଧା ହେବ, ସେ ପ୍ରତି ମୁଁ ଯଥେଷ୍ଟ ଯତ୍ନବାନ ଅଛି ଏବଂ କରିବି ମଧ୍ୟ। ଏବଂ ବର୍ତ୍ତମାନ ଯେତିକି ଅଭିକର୍ତ୍ତା ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ କେମିତି ଆମ ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରାଯିବ, ସେଥିପାଇଁ ମଧ୍ୟ ଆମେ ଯତ୍ନବାନ ଅଛୁ। ଆମ ଅଫିସରେ ଯେତେ ସବୁ ଅଭିକର୍ତ୍ତା ଭାଇମାନଙ୍କର ସବୁ ସମସ୍ୟା ହେଉଛି, ଯିଏ ଯେଉଁ ସମସ୍ୟା ନେଇକି ଆମ ପାଖକୁ ଆସୁଛି, ଆମେ ତତ୍କାଳ ତାଙ୍କର ମାର୍କେଟିଂ ଟିମ୍ ସହିତ ଆଲୋଚନା କରିକି ତାଙ୍କର ସମସ୍ୟାର ସମାଧାନ କରୁଛୁ। ତେଣୁ ଆଗାମୀ ଦିନରେ ଏଇ ମଧ୍ୟ ଆମର ଏଇ ଚେଷ୍ଟା ଜାରି ରହିବ। ସେଥିପାଇଁ ମୁଁ ସବୁବେଳେ ମାନେ ଆମର ଅଭିକର୍ତ୍ତା ଭାଇମାନଙ୍କ ପାଇଁ ସବୁବେଳେ ମୁଁ ଡେଡିକେଟ୍ ଅଛି। ତେଣୁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଲିଆଫି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।